ବର୍ତ୍ତମାନ ଆମେ କୋଲକାତାର ଖାସ କରିକି ଯେଉଁ ଅଣ୍ଡର ୱାଟରରେ ଯେଉଁ ଗଙ୍ଗା ନଦୀ ତଳେ ଯେଉଁ ଖାସ କରି ମେଟ୍ରୋ ଟ୍ରେନ୍ ହେଇଛି, ସେ ମେଟ୍ରୋ ଟ୍ରେନ୍ରେ ଅଛୁ। ସେ ବର୍ତ୍ତମାନ ଆମ ସହିତ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଇଏ ଯେଉଁ ମେଟ୍ରୋ ଟ୍ରେନ୍ଟି ରହିଛି, ୟାର ମାନେ ସବୁଠୁ ବେଷ୍ଟ ଫାସିଲିଟିସ୍ କ'ଣ ଆଉ ଗଙ୍ଗା ନଦୀ ତଳେ ଖାସ କରିକି ଏ ଟ୍ରେନ୍ଟି ଯାଉଛି?
ଦେଖନ୍ତୁ, ଲେଟେଷ୍ଟ ବର୍ତ୍ତମାନ ମେଟ୍ରୋ, ଇଣ୍ଟରନ୍ୟାସନାଲି ମେଟ୍ରୋ ରେଲରେ ଯେତେ ଲେଟେଷ୍ଟ ଫ୍ୟାସିଲିଟି ଅଛି, ସବୁ ଏଥିରେ ଦିଆହେଇଛି, କୌଣସି ଇଏ ନାହିଁ। ଆଉ ଗଙ୍ଗା ତଳେ, ହଁ, ଇଣ୍ଡିଆ ଭିତରେ ପ୍ରଥମ ନଦୀ ତଳରେ ମେଟ୍ରୋ ଏଇଟା ପ୍ରଥମ। ଆଉ ଯେମିତିଆ କଲିକତାରେ ପ୍ରଥମ ମେଟ୍ରୋ ଚାଲୁ ହେଇଥିଲା 1984ରେ, ସେମିତିଆ ନଦୀ ତଳେ, ଗଙ୍ଗା ନଦୀ ତଳରେ ବି ଏଇ ପ୍ରଥମ, ଇଣ୍ଡିଆ ଭିତରେ ପ୍ରଥମ ଏଇ ମେଟ୍ରୋଟା ଚାଲିବ। ଗଙ୍ଗା ତଳରେ ଯେମିତିଆ କହୁଥିଲି, 540 ମିଟର ୱିଡ୍ଥ ଅଛି ଆଉ 32 ମିଟର ପର୍ଯ୍ୟନ୍ତ ହାଇଟ୍ ଅଛି। ସେଫ୍ଟି ସମସ୍ତ ନିଆହେଇଛି। ଆପଣ ଦେଖିଲେ, ବର୍ତ୍ତମାନ ଚାରିଟା ଷ୍ଟେସନରେ ଟ୍ରାଏଲ୍ ରନ୍ ବି ହେଲା। ଏଇ ଟ୍ରାଏଲ୍ ରନ୍ ଚାଲୁଛି। ସେପଟେ ଟୋଟାଲ୍ ଲେନ୍ଥ ଆମର 16.5 କିଲୋମିଟର ଭିତରେ ପ୍ରାୟ 12ଟା ଷ୍ଟେସନ ଭିତରେ ଆଠଟା ଷ୍ଟେସନ ଅଲରେଡ଼ି କମର୍ସିଆଲ ରନ୍ ଚାଲୁଛି। ଆଉ ଏଇ କମ୍ପ୍ଲିଟ୍ ହେଇଗଲେ, ଏଇ ଚାରିଟା ଷ୍ଟେସନ ବି କମ୍ପ୍ଲିଟ୍ ହେଇଗଲେ ପୁରା ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯିବ।
କେତେ ଡିଷ୍ଟାନ୍ସ ରହୁଛି, ମାନେ ଟୋଟାଲ ଯଦି କହିବା, ଯେଉଁ ଏଇ ଖାସ କରିକି ଅଣ୍ଡର ୱାଟର ପ୍ରୋଜେକ୍ଟରେ ଯେଉଁ ମେଟ୍ରୋର ଆର ଟୋଟାଲ ଡିଷ୍ଟାନ୍ସ କେତେ?
ଡିଷ୍ଟାନ୍ସ କହିଲେ ଟୋଟାଲ୍ ଗଙ୍ଗା ନଦୀ ତଳଟା 540 ମିଟର କହିଲେ ଯେମିତି। 540 ମିଟର।
ଆଉ ଏ ମେଟ୍ରୋ ଟ୍ରେନ୍ଟା କେଉଁଠୁ କେଉଁ ଯାଏଁ ପର୍ଯ୍ୟନ୍ତ ଯିବ?
ସେକ୍ଟର ସଲ୍ଟଲେକ୍ ସେକ୍ଟର 5ରୁ ହାୱଡ଼ା ମଇଦାନ, ଟୋଟାଲ୍ 16.5 କିଲୋମିଟର, 16.5 କିଲୋମିଟର।
ଏଇ ଯେଉଁ ଖାସ କରିକି ଗୋଟେ ରିଭର, ଗୋଟେ ଖାସ କରି ଗଙ୍ଗା ନଦୀ, ଏତେ ବଡ଼ ନଦୀ ତଳେ ଗୋଟେ ମେଟ୍ରୋ ଟ୍ରେନ୍ ପ୍ରୋଜେକ୍ଟ ବନେଇବା କିଛି ଛୋଟ କଥା ନୁହଁ, ଗୋଟେ ସହଜ କଥା ନୁହଁ। କେମିତି ଥିଲା ସେ ସମୟଟା?
ଡେଫିନେଟଲି ତ challenging, it was challenging job definitely. ଆଉ ଇଣ୍ଟରନ୍ୟାସନାଲି ସେଇ ସକାଶେ ଟେଣ୍ଡର ବିଡ୍ କରାହେଇଥିଲା। ତାପରେ ଟାନେଲ୍ ବୋରିଂ ମେସିନ୍ ସହାୟତାରେ ଟାନେଲ୍ କରାହେଇଥିଲା। ଦୁଇଟା ପାଶାପାଶି ଟାନେଲ୍, ଗୋଟେ ଅପ୍ ଟାନେଲ୍, ଗୋଟେ ଡାଉନ୍ ଟାନେଲ୍ କମ୍ପ୍ଲିଟ୍ କରାହେଇଥିଲା। ଚ୍ୟାଲେଞ୍ଜିଂ ତ ଡେଫିନେଟଲି ଥିଲା। ଆଉ ପ୍ରଥମେ କୌଣସି ଏକ୍ସପିରିଏନ୍ସ ବି ନଥିଲା ଏଥିରେ, ତ ଡେଫିନେଟଲି ଚ୍ୟାଲେଞ୍ଜିଂ ଥିଲା। ପୁରା ଚ୍ୟାଲେଞ୍ଜ କଭର୍ କରାହେଇଛି।
ଏ ପ୍ରୋଜେକ୍ଟ କାମ କରିବା ପାଇଁ କେତେ ଟାଇମ୍ ଲାଗିଗଲା?
ଟୋଟାଲ୍ ଧରନ୍ତୁ 16ରୁ 7-8 ବର୍ଷ, 8 ବର୍ଷ ପର୍ଯ୍ୟନ୍ତ।
ବର୍ତ୍ତମାନ ଏଇ ମେଟ୍ରୋ ଟ୍ରେନ୍ କେତେ, ଦୁଇଟି ରହିଛି ନା ନାଇଁ କେତୋଟି?
ନା, ଟୋଟାଲ୍ ଆମର 14ଟା ଟ୍ରେନ୍ ଅଛି। ସେଥିରେ ଏପଟେ, ମାନେ ଏଇ ହାୱଡ଼ା ମଇଦାନରୁ ଯେ ଚାରିଟା ଷ୍ଟେସନ୍, ସେଥିରେ ଦୁଇଟା ଅଛି ଆଉ ବାକି ସେପଟେ ଆରପଟେ।
କେତେଟା ଟ୍ରାକ୍ରେ?
ଦୁଇଟା, ଦୁଇଟା।
ଦୁଇଟା track।
ହଁ, ଇଷ୍ଟ ବାଉଣ୍ଡ, ୱେଷ୍ଟ ବାଉଣ୍ଡ, ଦୁଇଟା ଟ୍ରାକ୍ ଅଛି ଏଥିରେ।
ସ୍ପିଡ୍ ଲିମିଟ୍ କେତେ ରହୁଛି? କେତେ ସ୍ପିଡ଼ରେ ଇଏ ଯାଇକି?
ହଁ, ଟେଷ୍ଟ ଆମର କରାହେଇଛି 80 କିଲୋମିଟର ପାର୍ ଆୱାର ହିସାବରେ, 80 କିଲୋମିଟର ପାର୍ ଆୱାରରେ ଚାଲିପାରିବ।
ଆଚ୍ଛା, ତା ସହିତ ପୁଣି ଇଏ କେତେ ସ୍ପିଡ଼ରେ ଗୋଟେ ଷ୍ଟପ୍ରୁ ଆଉ ଗୋଟେ ଷ୍ଟପେଜକୁ ପହଞ୍ଚିବାକୁ କେତେ ସମୟ ଲାଗୁଛି?
ଡିପେଣ୍ଡ କରିବ ଡିଷ୍ଟାନ୍ସର ଉପରେ। ଆଉ ଷ୍ଟପେଜ ଆସିକି 20 ମିନିଟ୍ସ 20 ସେକେଣ୍ଡସ୍ ତାର ଷ୍ଟପେଜ ଥାଏ।
ବର୍ତ୍ତମାନ ଏକ୍ସପେରିମେଣ୍ଟାଲ ଚାଲିଛି। ଏକ୍ସପେରିମେଣ୍ଟାଲ ଭିତରେ ଖାସ କରିକି ଅନେକ ସାରା ଆହୁରି ମାନେ କିଛି କିଛିଟା କାମ ବି ବାକି ରହିଛି। ତେଣୁକରି ତା ଭିତରେ କେତେ ସାଟିସ୍ଫ୍ୟାକ୍ସନ୍ ହେଉଛନ୍ତି ଏତେ ଦିନ କଷ୍ଟର?
ଡେଫିନେଟଲି ସାଟିସ୍ଫ୍ୟାକ୍ସନ୍ ତ ଠିକ୍ ଅଛି। ଗୋଟେ ଚ୍ୟାଲେଞ୍ଜିଂ ବର୍ତ୍ତମାନ ସୁଦ୍ଧା ଅଛି ଯେ ସିଆଲଦାରୁ ଏସ୍ପ୍ଲାନେଡ଼ଟା ଚାଲୁ ହେଲେ ଆମର କାମଟା ପୁରା କମ୍ପ୍ଲିଟ୍ ହେଇଯିବ। ଏପଟେ ଚାରିଟା ଷ୍ଟେସନ୍ ଅଛି ଆଉ ସେପଟେ ଆଠଟା ଅଛି, ମଝିରେ ଗୋଟେ ଷ୍ଟେସନରେ କାମ କିଛି ବାକି ଅଛି।
ପାସେଞ୍ଜର କେତେ କ'ଣ ରହିବେ ଏଥିରେ?
ଟୋଟାଲ୍ ଦେଖନ୍ତୁ, ଆମର ବର୍ତ୍ତମାନ ଯାହା ଚାଲୁଛି ସେପଟେ ସିଆଲଦାରୁ ସେକ୍ଟର 5 ପର୍ଯ୍ୟନ୍ତ, ସେଥିରେ 50,000 ଆଭରେଜ୍ ପାସେଞ୍ଜର।